ଓଡ଼ିଶାରେ କହିବା ସରକାରୀ ITI ଏବଂ ପଲିଟେକ୍ନିକ୍, ଯେଉଁଠି ସବୁ ଅତ୍ୟାଧୁନିକ ତାଲିମ ଦିଆଯାଉଛି ଏଇ ଦକ୍ଷତା ବିକାଶ କ୍ଷେତ୍ରରେ। ତେବେ ୱାର୍ଲଡ ସ୍କିଲ୍ ସେଣ୍ଟରର ପରିକଳ୍ପନା ଆମେ କହିବା କାହିଁକି ହୋଇଥିଲା ସେଇ ସମୟରେ ବା ଏହାର ପରିକଳ୍ପନା କେମିତି ଆଉ କାହିଁକି ହେଲା?
ଏଇ ଯେଉଁ ୱାର୍ଲଡ ସ୍କିଲ୍ ସେଣ୍ଟର ବା ବିଶ୍ୱ ଦକ୍ଷତା କେନ୍ଦ୍ରର ପରିକଳ୍ପନା ଗୋଟିଏ ସୁଦୃଢ଼ ପୃଷ୍ଠଭୂମି ଉପରେ ହେଇଥିଲା, ଯେତେବେଳେ କି ଆମର ଯେଉଁମାନେ ପଲିସି ମେକର ସେମାନେ ଦେଖିଲେ ଯେ ଆମର ITI ପଲିଟେକ୍ନିକ୍ର ଯେଉଁ ପିଲାମାନେ ସବୁ ବାହାରୁଛନ୍ତି, ତାଙ୍କର ଯେଉଁ ଦକ୍ଷତା ଯେଉଁ ଲେଭେଲରେ ଅଛି ଏବଂ ଇଣ୍ଡଷ୍ଟ୍ରିରେ ଯେଉଁ ଦକ୍ଷତା ସେମାନେ ଦରକାର କରୁଛନ୍ତି, ତା ଭିତରେ ଗୋଟେ ଗ୍ୟାପ୍ ରହିଯାଉଛି। ତ ସେ ଗ୍ୟାପ୍ଟାକୁ ଆମେ କେମିତି କମେଇବା, ତାରି ଏଇ ଧାରା, ଏଇ ଯେଉଁ ଚିନ୍ତାଧାରାର ପରିବେଶରେ ଆମର ଏଇ ଯେଉଁ ୱାର୍ଲଡ ସ୍କିଲ୍ ସେଣ୍ଟରର ଜନ୍ମ। ତ ଏଠି ଆକ୍ଚୁଆଲି ଆମେ କ'ଣ କରୁଛୁ ନା, ITI ଓ ପଲିଟେକ୍ନିକ୍ ଯେଉଁ ପିଲାମାନେ ପାସ୍ କରୁଛନ୍ତି, ସେମାନଙ୍କୁ ଆମେ ଏଠି ଆଡ଼ମିସନ୍ କରେଇକି ସେମାନଙ୍କୁ ସବୁ ଗୋଟେ ବର୍ଷିଆ ତାଲିମ ଦିଆହେଉଛି। ଗୋଟେ ବର୍ଷିଆ ତାଲିମ ଯେଉଁ ଦିଆହେଉଛି, ସେଇଟା ଗୋଟେ ଆମର ଯେଉଁ ଅଛି, ପ୍ରଥମେ ଆମର ଛଅଟି ଇଞ୍ଜିନିୟରିଂ କୋର୍ସ, ଯେଉଁଟାକି ବହୁତ ମାନେ ସ୍ୱତନ୍ତ୍ର କୋର୍ସ ଯେଉଁଟାକୁ ଆମେ କହିପାରିବା, ସେଇଥିରେ ଆମକୁ ତାଲିମ ଦେଉଛୁ ସେମାନଙ୍କୁ, ଯେଉଁଟାକି ଇଣ୍ଡଷ୍ଟ୍ରିରେ ସେମାନଙ୍କୁ ଚାକିରି ପାଇବା ପାଇଁ ସୁବିଧା କରେଇ ଦେଉଛି। ତା ଛଡ଼ା ଆମର ଆଉ ଗୋଟେ ଜିନିଷ ଆମେ ଫିଲ୍ କଲୁ, ବିଶେଷ କରି ଓଡ଼ିଆ ପିଲାମାନେ, ସେମାନେ ଯଦିଓ ଜାଣିଛନ୍ତି କିଛି ଜିନିଷ, କିନ୍ତୁ କହିଲା ବେଳକୁ କହିପାରୁନାହାନ୍ତି, ଇଣ୍ଟରଭ୍ୟୁ ଫେସ୍ କଲା ବେଳକୁ କହିପାରୁନାହାନ୍ତି। ତ ସେଇଟା ଯେତେବେଳେ ଆମେ ଜାଣିଲୁ, ବୁଝିଲୁ ଯେ ଏଇଟା ଆକ୍ଚୁଆଲି ତାଙ୍କର ଗୋଟେ ଲାଇଫ୍ ସ୍କିଲ୍ସ ଟ୍ରେନିଂ ବା କମ୍ୟୁନିକେସନ୍ ସ୍କିଲ୍ ଟ୍ରେନିଂ ଦରକାର। ତ ସେଥିପାଇଁ ଏଇ ଯେଉଁ ବିଶ୍ୱ ଦକ୍ଷତା କେନ୍ଦ୍ରରେ ଆମେ ସେଇଟା ଗୋଟେ କୋର୍ସ ସାଙ୍ଗରେ ତାକୁ ଇଣ୍ଟିଗ୍ରେଟ୍ କରିଛୁ, ଲାଇଫ୍ ସ୍କିଲ୍ ଟ୍ରେନିଂଟାକୁ, ଯେଉଁଥିରେ ଆମେ ସେ ପିଲାଙ୍କୁ କମ୍ୟୁନିକେସନ୍ ସ୍କିଲ୍, ତାଙ୍କର ପର୍ସନାଲ୍ ଗ୍ରୁମିଂ, ତାଙ୍କର design thinking, entrepreneurship capability, physical fitness, yoga ଥ୍ରୁରେ ଏସବୁ ଜିନିଷ ତାଙ୍କୁ ବର୍ଷ ଭିତରେ ତାଲିମ ଦିଆଯାଉଛି। ତ ସେଥିପାଇଁ ଆମେ ଯାକୁ ଆକ୍ଚୁଆଲି ଏଟାକୁ ଇଣ୍ଡଷ୍ଟ୍ରି ରେଡ଼ି ବି ଆପଣ କହିପାରନ୍ତି, ଲାଇଫ୍ ରେଡ଼ି ବି ଆପଣ କହିପାରନ୍ତି। ମାନେ ସେଇ ଯେଉଁ ପିଲାଟି ଏଠୁ ବର୍ଷେ କୋର୍ସ କରି ପାସ୍ କରୁଛି, ସିଏ ପରବର୍ତ୍ତୀ ଲାଇଫ୍ ପାଇଁ ନିଜକୁ ପ୍ରସ୍ତୁତ କରୁଛି ଆଗକୁ ଆଗକୁ ଯିବା ପାଇଁ ତାର କ୍ୟାରିୟର କଥାରେ।
ଯଦି ଆମ ଭାରତବର୍ଷ କଥା କହିବା କିମ୍ବା ଭାରତ ବାହାରେ କହିବା, ଏମିତି ଶିଳ୍ପ ତାଲିମ ଅନୁଷ୍ଠାନ ରହିଛି ଯେଉଁ ଅତ୍ୟାଧୁନିକ ଢଙ୍ଗରେ ତାଲିମ ଦେଉଛନ୍ତି। ତ ସେସବୁ ମଧ୍ୟରେ ବିଶ୍ୱ ଦକ୍ଷତା କେନ୍ଦ୍ର ବା ୱାର୍ଲଡ ସ୍କିଲ୍ ସେଣ୍ଟରର ୟୁନିକନେସ୍କୁ ଆପଣ କେମିତି କହିବେ ବା କେମିତି ବର୍ଣ୍ଣନା କରିବେ? କେମିତି ଏହା ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର?
ମୁଁ ତ କହିବି ଏଇଟା ଗୋଟିଏ ସ୍ୱତନ୍ତ୍ର ଏବଂ one of its kind in the country, maybe in the globe. ତାର ଗୋଟିଏ ମାନେ କେତେ ଗୁଡ଼ିଏ ପଏଣ୍ଟ ମୁଁ ଟିକେ ହାଇଲାଇଟ୍ କରିବାକୁ ଚାହିଁବି। ଯେମିତିକି ଏଇ ଯେଉଁ ଅନୁଷ୍ଠାନଟି ଆମର, ଏଇଟା ଗୋଟିଏ ଆମର ସିଙ୍ଗାପୁର ସରକାରଙ୍କ ସହିତ, ତାଙ୍କର ITE Singapore ଗୋଟେ ତାଙ୍କର ସରକାରୀ ଗୋଟେ ସ୍କିଲ୍ ସେଣ୍ଟର ଅଛି, ତା ସାଙ୍ଗରେ ସହଭାଗିତାରେ ହେଇଛି। ତା ଛଡ଼ା ସେମାନେ ଆମକୁ ଏଠି ଯେଉଁ କରିକୁଲମ୍ କେମିତି କରିବା, ତାର କ'ଣ ଇକ୍ୱିପମେଣ୍ଟ ୟୁଜ୍ କରିବା, ତାର ଷ୍ଟ୍ରକ୍ଚର୍ କ'ଣ କରିବା, ଟ୍ରେନିଂ ପ୍ୟାଟର୍ନ କ'ଣ ରହିବ, ସେଥିରେ ଆମକୁ ଉପଦେଶ ଦେଇଛନ୍ତି। ଏବଂ ତା ଛଡ଼ା ସେଇ ସିଙ୍ଗାପୁର ITE ସିଙ୍ଗାପୁରରୁ ପାଞ୍ଚ ଜଣ ଲିଡ଼ର ସେମାନେ ଆସିକି ଆମ ସାଙ୍ଗରେ ଏଠି ଅଛନ୍ତି 2 ବର୍ଷ ପାଇଁ, ଯିଏକି ଆମକୁ ଏଇ ଯେଉଁ କେମିତି ଗୋଟେ ଆନ୍ତର୍ଜାତିକ ମାନର ଅନୁଷ୍ଠାନଟେ କେମିତି ଅପରେଟ୍ କରିବା କଥା, କେମିତି ଚାଲିବା କଥା, ସେଇ ତାଲିମ ଆମକୁ ଏଇ ପ୍ରୋସେସ୍ରେ ଦେଉଛନ୍ତି, ହ୍ୟାଣ୍ଡ ହୋଲ୍ଡିଂ କରୁଛନ୍ତି। ତ ସେଇଟା ଗୋଟେ ୟୁନିକ୍ ଜିନିଷ। ତା ଛଡ଼ା ଆମର ଏଠି ଯେଉଁ କୋର୍ସ ଗୁଡ଼ିକ ଅଛି, କରିକୁଲମ୍ ଗୁଡ଼ିକ ଅଛି, ଏଗୁଡ଼ା ସବୁ ମାନେ କିଛି ନର୍ମାଲ୍ ଯେମିତି ମେକାନିକାଲ ଇଞ୍ଜିନିୟରିଂ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ସେଭଳିଆ ନୁହଁ। ଏଇଟା ହେଉଛି ଗୋଟେ ଆମର ଇଣ୍ଡଷ୍ଟ୍ରି ଯାହା ଦରକାର ସେଇ ଅନୁସାରେ ହେଇଛି। ଯେମିତିକି ମୁଁ ଗୋଟେ ଉଦାହରଣ ଦେବି, ଆମର ମେକାନିକାଲ ଇଲେକ୍ଟ୍ରିକାଲ ସର୍ଭିସେସ୍ ଗୋଟିଏ ବ୍ରାଞ୍ଚ ଅଛି, ଯେଉଁଥିରେ କି ପିଲା ଛଅଟି ମଡ୍ୟୁଲ୍ କରୁଛି। ସେଇ ଛଅଟି ମଡ୍ୟୁଲ୍ କ'ଣ ନା electrical services, mechanical services, piping and plumbing, residential air conditioning, fire detection and protection module ଆଉ ଫ୍ୟାସିଲିଟି ସିଷ୍ଟମ୍ ମେଣ୍ଟେନାନ୍ସ। ଏଥିରେ ଗୋଟିଏ ପିଲାଟା ଶିଖୁଛି, ଗୋଟେ ହାଇ ରାଇଜ୍ ବିଲ୍ଡିଂ ହେଉ, ଗୋଟେ ସପିଂ ମଲ୍ ହେଉ, ଗୋଟେ ବଡ଼ ଇଣ୍ଡଷ୍ଟ୍ରି ହେଉ, ସେଠି ଯେତେ ପ୍ରକାର ମେଣ୍ଟେନାନ୍ସ ହେଇପାରେ, ଏ ପିଲାଟି ସବୁ ଶିଖୁଛି ଏଇ ଛଅଟି ମଡ୍ୟୁଲ୍ ଜରିଆରେ। ତ କ'ଣ ହେଉଛି ନା, ଏଇ ପିଲାଟିକୁ ଯଦି ଗୋଟିଏ ହାୟାର କଲେ ଜଣେ, ସିଏ ତା ହାଇ ରାଇଜ୍ ବିଲ୍ଡିଂ ହେଉ ବା ସପିଂ ମଲ୍ ହେଉ, ଯାହା ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ଏ ଗୋଟିଏ ପିଲା କରିଦେଇପାରିବ। ତାକୁ ଆଉ ଗୋଟେ ଇଣ୍ଡିଭିଜୁଆଲ୍ ପ୍ଲମ୍ବରଟେ ଲଗାଇବାକୁ ପଡ଼ିବନି, ଗୋଟେ ଇଲେକ୍ଟ୍ରିସିଆନ୍ ଲଗାଇବାକୁ ପଡ଼ିବନି, ଗୋଟେ ଫାୟାରମ୍ୟାନ୍ ଲଗାଇବାକୁ ପଡ଼ିବନି, କାରଣ ଏଇ ପିଲା ସ୍କିଲ୍ ହେଇଛି ଏ ସବୁତକ ହ୍ୟାଣ୍ଡେଲ୍ କରିବା ପାଇଁ। ଏଇଟା ଗୋଟିଏ ମାତ୍ର ଉଦାହରଣ ଦେଲି।
ମାନେ ଏଠୁ ପାସ୍ ହେଉଥିବା ପିଲା all in one.
All multi skill ଆମେ ତାକୁ କହୁଛେ। ଏବେ ତାକୁ ମଲ୍ଟି ସ୍କିଲ୍ କରାଯାଉଛି, ସୋ that କ'ଣ ହେବ, ତାର ଏମ୍ପ୍ଲୟବିଲିଟି ଅପରଚୁନିଟି ବଢ଼ିବ, ତାର ୱେଜ୍ ଟିକେ ବଢ଼ିବ। କାହିଁକିନା ସେଠି ଯେଉଁଠି ପାଞ୍ଚଟା ଲୋକ ସେ ଲଗାଉଥିଲେ, ସେ ଗୋଟିଏ ଲୋକ ଲଗାଇବେ। ଗୋଟିଏ ଲୋକ ଲଗାଇ ତାକୁ ନିଶ୍ଚୟ ଟିକେ ହାୟର ଇଏ ଦେବେ। ତ ସେଇଟା ହେଉଛି ଚିନ୍ତାଧାରା। ଆମର ଯେଉଁ ସିଙ୍ଗାପୁର ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍, ଏଇଟା ବି ଆମ ଦେଶରେ ପ୍ରଥମ ପ୍ରଥମ କରି ହେଇଛି। କୌଣସି ଗୋଟେ ଭୋକେସନାଲ୍ ଇନଷ୍ଟିଚ୍ୟୁଟ୍ରୁ ପିଲା ଯାଇକି ବାହାରେ ଆନ୍ତର୍ଜାତିକ କମ୍ପାନୀରେ ସବୁ ଇଣ୍ଟର୍ନସିପ୍ କରୁଛନ୍ତି, and that too paid internship. ଏଇ ଯେଉଁ ପିରିୟଡ଼ ଭିତରେ ସେ ପିଲାଙ୍କୁ 800 ସିଙ୍ଗାପୁର ଡଲାର ଇଣ୍ଟର୍ନସିପ୍ ଆମାଉଣ୍ଟ ମିଳୁଛି, ଯେଉଁଟାକି ଆମେ ଯଦି କନଭର୍ଟ କରିବା ଭାରତୀୟ ମୁଦ୍ରାକୁ, ପାଖାପାଖି 50,000 ଟଙ୍କା ହେବ। ଏବଂ ତା ସହିତ ତାଙ୍କର ରହିବାଟି ବି ଆରେଞ୍ଜମେଣ୍ଟ ହେଇଛି। ତ ସେମାନେ ଏଇ 6 ମାସ ଭିତରେ ବି ଗୋଟେ ଭଲ ଆମାଉଣ୍ଟ ସେଭ୍ କରିକି ବି ଆଣିପାରୁଛନ୍ତି। ତା ଛଡ଼ା ସେମାନେ ସେ ଯେଉଁ ଆନ୍ତର୍ଜାତିକ କମ୍ପାନୀମାନେ କାମ କରୁଛନ୍ତି, ସେଠି ସେଇ ଏକ୍ସପିରିଏନ୍ସଟା ବି ଗୋଟେ ନିଆରା ଏକ୍ସପିରିଏନ୍ସ, ଯାହାକି ତାଙ୍କୁ ଆଗକୁ କମ୍ପାନୀମାନେ କାମ କରିବାକୁ ବହୁତ ସାହାଯ୍ୟ କରିବ। ସେଇଭଳି ପିଲାମାନଙ୍କର କନଫିଡେନ୍ସ ବିଲ୍ଡଅପ୍ କରିବା ପାଇଁ ଆମର ଗୋଟିଏ Singapore exchange student exchange programme ଅଛି, ଯେଉଁଥିରେ କି ପ୍ରତିବର୍ଷ 40ଟି ପିଲା ଆମର ଏଇଠୁ ଯାଉଛନ୍ତି ସିଙ୍ଗାପୁର, ଯାଇକରି ସେଠି ଗୋଟେ 2 ୱିକ୍ର ଗୋଟେ ଟ୍ରେନିଂ, 2 ସପ୍ତାହର ଗୋଟେ ଟ୍ରେନିଂ ନେଉଛନ୍ତି। ଯେମିତିକି ଆମର ଫାର୍ଷ୍ଟ ବ୍ୟାଚ୍ ଯାଇଥିଲେ, ସେମାନେ ଡ୍ରୋନ୍ ଟେକ୍ନୋଲୋଜି ଆଉ ରୋବୋଟିକ୍ସ ଟେକ୍ନୋଲୋଜି ଉପରେ ଦୁଇଟି ପ୍ରୋଜେକ୍ଟ କରିଥିଲେ। ତ ଏଇସବୁ ଗୋଟେ ତା ଛଡ଼ା ମୁଁ ଆପଣ ଯେମିତି କହିଲି, ଆମର ଲାଇଫ୍ ସ୍କିଲ୍ ଟ୍ରେନିଂ, ସେଇଟା ଗୋଟେ ସ୍ୱତନ୍ତ୍ର ନର୍ମାଲ ଅନୁଷ୍ଠାନ ଛଡ଼ା। ଏଇଭଳି ଗୁଡ଼ିଏ ଆମର ଅଛି ଯେଉଁ ପ୍ରୋଗ୍ରାମ, ଯେଉଁଟାକି ଆମକୁ ଆମ ଅନୁଷ୍ଠାନକୁ ଅନ୍ୟ ଅନୁଷ୍ଠାନଠାରୁ ସ୍ୱତନ୍ତ୍ର କରୁଛି। ତା ଛଡ଼ା ଆମର ଯେଉଁ ଅଛନ୍ତି ଟ୍ରେନର୍ ମାନେ, ମୁଁ କହିବାକୁ ଚାହିଁବି, ସେମାନେ ସବୁ ଆମର ITI ପଲିଟେକ୍ନିକ୍ରୁ ଏଠିକି ଡେପୁଟେସନ୍ ଆସିଛନ୍ତି, କିନ୍ତୁ ସେମାନଙ୍କୁ ଆନ୍ତର୍ଜାତିକ ଟ୍ରେନିଂ ସଂସ୍ଥାମାନଙ୍କର ସବୁ ଟ୍ରେନିଂ ଦେଇକି ଆହୁରି ଦକ୍ଷ କରାଯାଇଛି, ସୋ that ସେମାନେ ବେଷ୍ଟ ଅଫ୍ ବେଷ୍ଟ ଡେଲିଭରି କରିବେ, ଟ୍ରେନିଂ ଡେଲିଭରି କରିବେ। ତା ଛଡ଼ା ସେମାନଙ୍କୁ ଟିଭେଟ୍, ଯେଉଁ ଆମର ଟେକ୍ନିକାଲ ଭୋକେସନାଲ୍ ଏଜୁକେସନ୍ ଟ୍ରେନିଂ ଯେଉଁ ପେଡାଗୋଜି ଅଛି, ମାନେ ପଢ଼େଇବାର ପଦ୍ଧତି, ସେଥିରେ ମଧ୍ୟ ଟ୍ରେନିଂ ଦିଆଯାଇଛି। ତା ଛଡ଼ା କଣ୍ଟିନ୍ୟୁଅସଲି ତାଙ୍କୁ ବିଭିନ୍ନ କମ୍ପାନୀମାନଙ୍କୁ ପଠାଯାଉଛି ଅପସ୍କିଲିଂ ଟ୍ରେନିଂ ପାଇଁ। ତ ଆମର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ଶିକ୍ଷକମାନଙ୍କୁ ଏମିତି ଦକ୍ଷ କରାଇବା, ଯେମିତି ସେମାନେ ସବୁଠୁ ଭଲ ଟ୍ରେନିଂ ଦେବେ ପିଲାମାନଙ୍କୁ ଏବଂ ପିଲାମାନେ କନଫିଡେଣ୍ଟ ଫିଲ୍ କରିବେ ଯେତେବେଳେ ସେମାନେ ପରବର୍ତ୍ତୀ ସମୟରେ ଇଣ୍ଡଷ୍ଟ୍ରିକୁ ଯିବେ କାମ କରିବା ପାଇଁ। ତ ଏଇସବୁ ଆଉ ଆମର ପ୍ରତି ଯେଉଁ କରିକୁଲମ୍ ଅଛି, ଏଇଟା 80-20 ବେସ୍ଡ, ମାନେ 80% ହ୍ୟାଣ୍ଡସ୍ ଅନ୍ ବା ପ୍ରାକ୍ଟିକାଲ ଆଉ 20% ଓନ୍ଲି ଥିଓରି। ତ ଏଥିରେ କ'ଣ ହେଉଛି ନା, ପିଲା ଯେତେବେଳେ ନିଜ ହାତରେ କାମଟି କରୁଛି, ସେ ତା'ର କନଫିଡେନ୍ସ ଲେଭେଲ୍ ବଢ଼ିଯାଉଛି ସେ କାମଟି କରିବା ପାଇଁ। ଆଉ ଏଠି ଆମେ ଗୋଟିଏ ପ୍ରିନ୍ସିପଲ୍ ଆଡପ୍ଟ କରୁଛୁ, ଯେଉଁଟାକୁ ଆମେ କହୁଛୁ ଅଥେଣ୍ଟିକ୍ ଲର୍ଣ୍ଣିଂ ଏନଭାୟରମେଣ୍ଟ। ମାନେ ଯେମିତି ଗୋଟେ ପିଲାଟେ ଇଣ୍ଡଷ୍ଟ୍ରି ଗଲେ ଯେଉଁ ଭଳିଆ ମେସିନ୍ରେ କାମ କରିବ, ସେଇଭଳିଆ ପାଖାପାଖି ମେସିନ୍ ଆମେ ଏଠି କିଣିକି ରଖିଛୁ।
ମାନେ ଆପଣ କହୁଛନ୍ତି, ଏଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ବା ତାଲିମ ନେଉଛନ୍ତି, ସେମାନେ ବାହାରେ ଯେତେବେଳେ ଏଠୁ ପାସ୍ ହେଇକି ଯିବେ, ଇଣ୍ଡଷ୍ଟ୍ରିରେ ଯେଉଁ ପ୍ରକାର ଯନ୍ତ୍ରପାତି ମଧ୍ୟରେ କାମ କରିବେ, ଠିକ୍ ସେଇଭଳି ସୁବିଧା ସେମାନଙ୍କୁ ଏଠି ମିଳୁଛି। ତେଣୁ ସେମାନଙ୍କର ଗୋଟେ କନଫିଡେନ୍ସ ଲେଭେଲ୍ ବିଲ୍ଡ ହେବ କି ସେମାନେ ଆଉ ଡରିବେନି ସେଇ ମେସିନ୍ ସହିତ କାମ କଲାବେଳେ। ତେବେ ଏଇ ଯେଉଁ ୱାର୍ଲଡ ସ୍କିଲ୍ ସେଣ୍ଟରର ପାଠ୍ୟ ଖସଡ଼ା ସବୁ କ'ଣ ରହିଛି, କ'ଣ କ'ଣ ବିଷୟରେ ସବୁ ତାଲିମ ଦିଆଯାଉଛି, ନିଶ୍ଚିତ ଭାବେ ଆମ ଦର୍ଶକମାନେ ଜାଣିବାକୁ ଚାହିଁବେ, ଟିକେ ସେ ବିଷୟରେ ଧାରଣା ଦିଅନ୍ତୁ।
ହଁ, ଏଠି ଆକ୍ଚୁଆଲି ମୁଁ ଯେମିତି ଆପଣଙ୍କୁ କହିଲି, ଏଇଟା କିଛି କନଭେନସନାଲ୍ ବ୍ରାଞ୍ଚ ନୁହଁ। ଆମେ ଗୋଟେ ITI Singapore ସାଙ୍ଗରେ ଏବଂ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଇଣ୍ଡଷ୍ଟ୍ରିମାନଙ୍କ ସାଙ୍ଗରେ ବିଭିନ୍ନ ରାଉଣ୍ଡରେ ବୈଠକ କରିକି ଆମେ ଗୋଟେ ଫିଜିବିଲିଟି ଷ୍ଟଡି କଲୁ ବା ରିକ୍ୱାରମେଣ୍ଟ ଷ୍ଟଡି କଲୁ, ଯେଉଁଥିରେ କି ଆମେ ଦେଖିଲୁ ଯେ ପ୍ରଥମ ପର୍ଯ୍ୟାୟରେ ଆମେ ଛଅଟି ଇଞ୍ଜିନିୟରିଂ ବିଷୟ ଆଉ ଦୁଇଟି ସର୍ଭିସେସ୍ ବିଷୟରେ ଏଠି ପାଠ୍ୟକ୍ରମ ଦେବୁ। ପୁରା ଆଠଟି ଯାକ ବିଷୟବସ୍ତୁ ଆମର ବର୍ଷିକିଆ କୋର୍ସ, ଯେଉଁଟାକି ଦୁଇଟା ସେମିଷ୍ଟରରେ ଆମେ କଭର୍ କରୁଛୁ, ଯେଉଁଥିରେ କି ଇଞ୍ଜିନିୟରିଂରେ ଆମର ଅଛି ତିନିଟି services sector facility maintenance centre ଆଉ ତିନିଟି ପିଓର ଇଞ୍ଜିନିୟରିଂ ସେକ୍ଟର ବା ମାନୁଫ୍ୟାକ୍ଚରିଂ ସେକ୍ଟର। ତ ଫ୍ୟାସିଲିଟି ସିଷ୍ଟମ୍ ମେଣ୍ଟେନାନ୍ସରେ ଆମର କ'ଣ ହେଉଛି ନା, ଗୋଟେ ଅଛି ଏୟାର କଣ୍ଡିସନ୍ ରେଫ୍ରିଜରେସନ୍, ଗୋଟେ ଅଛି ଭର୍ଟିକାଲ ଟ୍ରାନ୍ସପୋର୍ଟ ବା ଲିଫ୍ଟ ଟେକ୍ନୋଲୋଜି, ଆଉ ଗୋଟେ ହେଉଛି ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ ସର୍ଭିସେସ୍। ସେମିତି ଇଞ୍ଜିନିୟରିଂ ସେକ୍ଟର ବା ମାନୁଫ୍ୟାକ୍ଚରିଂ ସେକ୍ଟରରେ କେଉଁଠି କ'ଣ ହେଉଛି ନା ମେକାଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଟେକ୍ନୋଲୋଜି ଆଉ ଗୋଟେ ପ୍ରିସିସନ୍ ଇଞ୍ଜିନିୟରିଂ। ଏଇଟା ହେଉଛି ଇଞ୍ଜିନିୟରିଂ ପାର୍ଟ ବା ସ୍କୁଲ ଅଫ୍ ଇଞ୍ଜିନିୟରିଂ ଅଣ୍ଡର ଏଇ ଛଅଟି ବିଷୟ ଅଛି। ସେମିତି ସ୍କୁଲ ଅଫ୍ ସର୍ଭିସେସ୍ ଭିତରେ ଆମର ଅଛି beauty and wellness and spa ଏବଂ ହେୟାର ଆଣ୍ଡ ଫ୍ୟାସନ୍ ଡିଜାଇନ୍। ତ ଏସବୁ ଯାକ ବିଷୟ ଆମେ ଏଠି ତାଲିମ ଦେଉଛୁ। ଏବଂ ଏଇ ଯେଉଁ ଇଞ୍ଜିନିୟରିଂ କୋର୍ସ ଗୁଡ଼ିକ ଅଛି, ତା ପାଇଁ ଆମର ଯୋଗ୍ୟତା ହେଉଛି ପିଲାଟି ଆଇଦର ITI କରିଥିବ ବା ଡିପ୍ଲୋମା କରିଥିବ।
ସରକାରୀ ଏବଂ ବେସରକାରୀ ଉଭୟ?
ଉଭୟ, ସରକାରୀ ବିଷୟ ବା ବେସରକାରୀ। ଆମର ସର୍ଭିସେସ୍ କୋର୍ସ ଗୁଡ଼ା ପାଇଁ ଏଲିଜିବିଲିଟି ହେଉଛି ପିଲାଟି +2 କରିଥିବ ଯେକୌଣସି ବିଷୟରେ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ବା ଡିପ୍ଲୋମା କରିଥିବ ଯେକୌଣସି ଡିସିପ୍ଲିନରେ।
ତେବେ ଏଠି ଯେଉଁ ଆଡ଼ମିସନ୍ର ଧାରା ରହିଛି, ଆଗାମୀ ସେପ୍ଟେମ୍ବର ମାସରେ ଏହାର ପରବର୍ତ୍ତୀ ବ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ତ ଗୋଟେ ଜଣେ ପ୍ରାର୍ଥୀ ଚାହିଁବେ ଆବେଦନ କରିବା ପାଇଁ, ତାର ସବୁ କେମିତି ରହିଛି? କିଛି ଏଣ୍ଟ୍ରାନ୍ସ ରହିଛି ୟା ପାଇଁ ବା କେମିତି ସେ ଆବେଦନ କରିପାରିବେ, କେମିତି WSରେ ଭର୍ତ୍ତି ହୋଇପାରିବେ?
ଆମର 15 ଜୁଲାଇରୁ ଆମର ଆପ୍ଲିକେସନ୍ ଲାଇଭ୍ ହେଇଯାଇଛି ଆମ ୱେବସାଇଟ୍ରେ, ଅନଲାଇନ୍ ଆପ୍ଲିକେସନ୍। ତା ପାଇଁ କିଛି ଦେୟ ଦେବାକୁ ପଡ଼ିବନି। ପିଲାଟି କେବଳ ନିଜର ଡିଟେଲ୍ସ ସବୁ ସେଥିରେ ଦେବାକୁ ପଡ଼ିବ। ସେ ଅନଲାଇନ୍ ଆପ୍ଲିକେସନ୍ କରିସାରିଲା ପରେ ଆମର ଗୋଟିଏ ଦିନ ଧାର୍ଯ୍ୟ ହେବ। ଏଇଟା ଏଇ ଯେଉଁ ଏଇ ଜିନିଷଟା 15 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। 15 ଅଗଷ୍ଟ ପରେ ଆମ ପିଲାଟିକୁ ଗୋଟେ ଆମେ ଯେଉଁ ପିଲା ସବୁ ଆପ୍ଲାଏ କରିଥିବେ, ତାଙ୍କୁ ଗୋଟେ ଆଡ଼ମିଟ୍ କାର୍ଡ଼ ଯିବ ଏବଂ ସେମାନଙ୍କୁ ଗୋଟେ ଅନଲାଇନ୍ AI proctored exam ଦେବାକୁ ପଡ଼ିବ। ତାପରେ ଆମର ମେରିଟ୍ ଲିଷ୍ଟ ହେବ। ସେ ମେରିଟ୍ ଲିଷ୍ଟ ହେଲା ପରେ ଆମେ କାଉନସିଲିଂ ପାଇଁ ଡାକିବୁ ସେ ପିଲାଙ୍କୁ। କାଉନସିଲିଂରେ ଆମର ମେରିଟ୍ ଅର୍ଡ଼ର ଅନୁସାରେ ପିଲା ତାଙ୍କ ପ୍ରିଫରେନ୍ସ ଦେବେ। ସେଇ ପ୍ରିଫରେନ୍ସ ଅନୁସାରେ ତାଙ୍କୁ ବ୍ରାଞ୍ଚ ଆଲଟମେଣ୍ଟ ହେବ ଏବଂ ସେମାନେ ଆଡ଼ମିସନ୍ ନେବେ। ଯେଉଁ ସର୍ଭିସେସ୍ କୋର୍ସ ପାଇଁ ଆମର ଯୋଗ୍ୟତା ହେଉଛି +2 ବା ଡିପ୍ଲୋମା କରିଥିବ। ଆଉ ଆମର ଏଇ ଯେଉଁ ବର୍ଷିକିଆ କୋର୍ସ ପାଇଁ ଆମର ଫିସ୍ ହେଉଛି 20,000 ଟଙ୍କା, ଯେଉଁଟାକି ଆମ ଦୁଇଟା ଇନଷ୍ଟଲମେଣ୍ଟରେ ପିଲାମାନେ ଦିଅନ୍ତି, 10,000 10,000 କରିକି। ଆଉ ଏଠି ଆମର ଯୋଗ୍ୟ ପ୍ରାର୍ଥୀ ପାଇଁ, ଯେଉଁମାନେ ଆକ୍ଚୁଆଲି ନିଡ଼ି, ତାଙ୍କ ପାଇଁ ଆମେ କିଛି ସ୍କଲାରସିପ୍ ବ୍ୟବସ୍ଥା ବି କରିଛୁ CSR ବା କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଫଣ୍ଡ ଥ୍ରୁରେ, ଝିଅ ପିଲାମାନଙ୍କ ପାଇଁ ବି।
ତ ଆମର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାର ପ୍ରତ୍ୟେକ ବାଳକ ବାଳିକା ଯେଉଁମାନେ ପ୍ରକୃତରେ ଗୋଟିଏ ସ୍କିଲ୍ରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆମେ ସବୁଠୁ ଭଲ ଫ୍ୟାସିଲିଟିରେ ପଢ଼େଇବୁ, ତାଙ୍କୁ ଶିଖେଇବୁ ଏବଂ ଦକ୍ଷ କରିବୁ ଏବଂ ତାଙ୍କୁ ଗୋଟିଏ ଜାତୀୟ ବା ଆନ୍ତର୍ଜାତୀୟ କ୍ୟାରିୟରରେ କରିବା ପାଇଁ ଗୋଟେ ତାଙ୍କୁ ଚାନ୍ସ ଦିଆଯିବ।